ହାଏ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକା। ପିଲାମାନେ, ଏବେ ଯେହେତୁ କରୋନା ମହାମାରୀ ବ୍ୟାପୁଛି, ତେଣୁ ତୁମେମାନେ ଦୟାକରି ବାହାରକୁ ବେଶୀ ଯାଅ ନାହିଁ, ଘରେ ରୁହ, ସୁସ୍ଥ ରୁହ। ତ ଚାଲ ଆମେ ଏବେ ପାଠପଢ଼ା ଆରମ୍ଭ କରିବା। ହ୍ୟାଲୋ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାର ତ୍ରୟୋଦଶ ଅଧ୍ୟାୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପାଠ ପଢ଼ିବା। ପିଲାମାନେ, ଯଦି ଆମ ପୂର୍ବ ପାଠ ଦେଖିନାହଁ, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ପାଠ ପାଇପାରିବେ। ତ ପିଲାମାନେ, ଚାଲ ଆମେ ଏବେ ପାଠ ଆରମ୍ଭ କରିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 13.1, କିଏ ସିଧା କିଏ ବଙ୍କା ଚିହ୍ନିବା। ତ ଏଠାରେ କ'ଣ ଦେଇଛି? ଏଠାରେ ଦେଇଛି, ଯେଉଁଗୁଡ଼ିକ ସିଧା ତା ପାଖରେ ଠିକ୍ ଚିହ୍ନ ଦିଅ। ତ ଆମେ ଦବା। ପିଲାମାନେ, ପ୍ରଥମ ଚିତ୍ରରେ ଗୋଟେ ଟ୍ରେନ୍ ଅଛି, ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଟେ ଟ୍ରେନ୍ ଅଛି। ପିଲାମାନେ, ଏହି ଦୁଇଟି ଟ୍ରେନ୍ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା ନା, ପ୍ରଥମ ଚିତ୍ରରେ ଟ୍ରେନ୍ ସିଧା ଅଛି, ଦ୍ୱିତୀୟ ଚିତ୍ରରେ ଟ୍ରେନ୍ ବଙ୍କା ଅଛି। ତ ପ୍ରଥମ ଚିତ୍ରର ଟ୍ରେନ୍ଟି ଠିକ୍ ହେବ, ତେଣୁ ଆମେ ଏଠାରେ ଠିକ୍ ଚିହ୍ନ ଦେଲେ। ତଳ ଚିତ୍ରକୁ ଯିବା। ଏଠାରେ ପ୍ରଥମ ଚିତ୍ରରେ ବଙ୍କୁଲି ବାଡ଼ି ଅଛି ଆଉ ଦ୍ୱିତୀୟ ଚିତ୍ରରେ ବାଡ଼ି ଅଛି। ତ ପିଲାମାନେ, ପ୍ରଥମ ଆଉ ଦ୍ୱିତୀୟ ଚିତ୍ର ମଧ୍ୟରେ ପ୍ରଥମ ଚିତ୍ରଟି ବଙ୍କୁଲି ବାଡ଼ି ଅଛି ଆଉ ଦ୍ୱିତୀୟ ଚିତ୍ରଟି ସିଧା ବାଡ଼ି ଅଛି। ତ ବଙ୍କୁଲି ବାଡ଼ିଟି ଠିକ୍ ଅଛି ନା ସିଧା ବାଡ଼ିଟି ଠିକ୍ ଅଛି? କାହିଁକିନା ସିଏ ଆମକୁ କହିଛି ନା, ଯେଉଁ ଜିନିଷଟି ସିଧା ସେଥିରେ ଆମେ ଠିକ୍ ଚିହ୍ନ ଦେବା। ତ ଏଥିରେ ଆମେ ଜାଣୁଛେ ଯେ ଦ୍ୱିତୀୟ ଚିତ୍ରରେ ଥିବା ବାଡ଼ିଟି ସିଧା ଅଛି, ତ ଏଠି ଆମେ ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ଏଠାରେ ଦୁଇଟି ନଡ଼ିଆ ଗଛ ଅଛି। ପ୍ରଥମ ଚିତ୍ରରେ ବଙ୍କା ନଡ଼ିଆ ଗଛଟି ଅଛି, ଦ୍ୱିତୀୟ ଚିତ୍ରରେ ସିଧା ନଡ଼ିଆ ଗଛଟି ଅଛି। ତ ପ୍ରଥମ ଓ ଦ୍ୱିତୀୟ ନଡ଼ିଆ ଗଛ ମଧ୍ୟରେ, ପ୍ରଥମ ଓ ଦ୍ୱିତୀୟ ନଡ଼ିଆ ଗଛ ମଧ୍ୟରେ ଦ୍ୱିତୀୟ ଚିତ୍ରର ନଡ଼ିଆ ଗଛଟି ଠିକ୍ ଅଛି। ତ ଆମେ ଏଠି ଦ୍ୱିତୀୟ ଚିତ୍ରରେ ଠିକ୍ ଚିହ୍ନ ଦେବା। ତାପରେ ଚିତ୍ରକୁ ଯିବା। ପିଲାମାନେ, ଏଠାରେ କ'ଣ ଅଛି? କ'ଣ ଅଛି? ରାସ୍ତା ଅଛି। ପ୍ରଥମ ଚିତ୍ରରେ ସିଧା ରାସ୍ତା ଅଛି, ଦ୍ୱିତୀୟ ଚିତ୍ରରେ ବଙ୍କା ଟଙ୍କା ଟିକେ ରାସ୍ତା ଅଛି। ତ ପ୍ରଥମ ଚିତ୍ରରେ ସିଧା ଅଛି, ଦ୍ୱିତୀୟ ଚିତ୍ରରେ ବଙ୍କା ଅଛି। ତ ଏଇ ଦୁଇଟି ରାସ୍ତା ମଧ୍ୟରୁ, ପ୍ରଥମ ଓ ଦ୍ୱିତୀୟ ରାସ୍ତା ମଧ୍ୟରୁ କେଉଁଟା ଠିକ୍ ହେବ? ନିଶ୍ଚିତ ଭାବେ ପ୍ରଥମଟା ହିଁ ତ ଠିକ୍ ହେବ।
ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେଲେ। ତାପରେ ପୃଷ୍ଠାକୁ ଯିବା। କାର୍ଯ୍ୟଫର୍ଦ୍ଦ 13.2, ସିଧା ଓ ବଙ୍କା ଗାର ଟାଣିବା। ଏଠାରେ କ'ଣ ଦେଇଛି ପିଲାମାନେ ନା, ତୀର ଚିହ୍ନକୁ ଦେଖି ବିନ୍ଦୁ ଯୋଡ଼ି ଗାର ଟାଣ। ତ ଆମେ ତୀର ଚିହ୍ନକୁ ଦେଖି ବିନ୍ଦୁ ଗୁଡ଼ିକୁ ଯୋଡ଼ି ଗାର ଟାଣିବା। ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି। ତାପରେ ଚିତ୍ରକୁ ଦେଖିବା। ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି। ତାପରେ ଚିତ୍ରରେ ଅଛି ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି। ଆଉ ତାପରେ ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି। ଏଇଭଳି ଭାବରେ ତୁମେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଗାର ଟାଣିବ। ତାପରେ ଚିତ୍ର ଦେଖିବା। ଏବେ ଆସିଗଲା ବଙ୍କା। ପ୍ରଥମେ ଆମେ ସିଧା ଗାର ଟାଣିଲେ, ଏବେ ଆମେ ବଙ୍କା ଗାର ଟାଣିବା। ତ ଚାଲ ତୀରକୁ ଦେଖି ବଙ୍କା ଗାର ଟାଣିବା। ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାକୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି, ଏଠାରୁ ଏଠିକି। ଏଇଭଳି ଭାବରେ ତୁମେମାନେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ବଙ୍କା ଗାର ଟାଣିବ। ତ ତୃତୀୟ ପୃଷ୍ଠାକୁ ଯିବା। କାର୍ଯ୍ୟଫର୍ଦ୍ଦ 13.3, କିଏ ସିଧା କିଏ ବଙ୍କା ଚିହ୍ନିବା। ତ ଏଠାରେ କ'ଣ ଦେଇଛି ପିଲାମାନେ ପଢ଼ିବା। ବିରାଡ଼ିଟି କିପରି ମୂଷା ପାଖକୁ ଆସିବ ଗାର ଟାଣି ଦେଖାଅ। ତ ଆମେ ଗାର ଟାଣି ଦେଖାଇବା କିପରି ବିରାଡ଼ିଟି ମୂଷା ପାଖକୁ ଆସିବ। ବିରାଡ଼ିଟି ହେଉଛି ଏଠି। ଏହି ବିରାଡ଼ିଟି କେଉଁ ବାଟ ଦେଇ ଗଲେ ଏଇ ମୂଷା ପାଖରେ ପହଞ୍ଚିବ? ତ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି, ତୁମେମାନେ ମନ ଦେଇ ଶୁଣ। ପିଲାମାନେ, ବିରାଡ଼ିଟି ଏଇ ବାଟ ଦେଇ ଏଠାରୁ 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 ଏଠି ଆସି ପହଞ୍ଚିବ। ତ ପିଲାମାନେ, ବିରାଡ଼ିଟି ଏଇ ବାଟ ଦେଇ କାହିଁକି ଗଲା, ଆଉ କେଉଁ ବାଟ ଦେଇ କ'ଣ ପାଇଁ ଗଲାନି? ଏଇ ବାଟ ଦେଇ କାହିଁକି ଗଲାନି? ଏଇ ବାଟ ଦେଇ କାହିଁକି ଗଲାନି? ଏଇ ବାଟ ଦେଇ କାହିଁକି ଗଲାନି? ଆମେ ଜାଣିବା। ତ ବିରାଡ଼ିଟି ଏଇ ବାଟ ଦେଇ ଗଲାନି କାରଣ ଏଇଠି ରାସ୍ତାଟା ବନ୍ଦ ହେଇଛି, ସେଥିପାଇଁ ସେ ଏଇ ବାଟ ଦେଇକିରି ଗଲାନି। ତାପରେ ଏଠି ବିରାଡ଼ିଟି ଏଇ ବାଟ ଦେଇ, ଏଇ ବାଟ ଦେଇ, ଏଇ ବାଟରେ କ'ଣ ପାଇଁ ଏଠି ଗଲାନି? କାରଣ ଏଇ ବାଟଟା ଏଠି ବନ୍ଦ ଅଛି। ତାପରେ ବିରାଡ଼ିଟି ଏଇ ବାଟ ଦେଇ କ'ଣ ପାଇଁ ଗଲାନି? କ'ଣ ପାଇଁ ଏଠାରୁ ଏଇ ଯାଏଁ ଗଲାନି? କାହିଁକି? କାହିଁକି ନା ଏଠି ବାଟ ବନ୍ଦ ଅଛି। ତ ବିରାଡ଼ିଟି ଏଇ ବାଟ ଦେଇ କ'ଣ ପାଇଁ ଗଲାନି? କ'ଣ ପାଇଁ ଏଠି ଗଲାନି? ଏଇ ବାଟ ଦେଇଥିଲେ ଏଇଠି ପହଞ୍ଚିଥାନ୍ତା ନା। ତ ଏଇ ବାଟ ଦେଇ କ'ଣ ପାଇଁ ଗଲାନି? କାହିଁକି ନା ଏଠି ବାଟ ବନ୍ଦ ଅଛି। ତ ବିରାଡ଼ିଟି ଏଇ ବାଟ ଯେଉଁ ଆସିଲା, ତ ଏଇ ବାଟ ଦେଇକି ଗଲେ ସହଜ ହେଇଥାନ୍ତା ନା, ସେ ଏତେ ବାଟ କଷ୍ଟ କ'ଣ ପାଇଁ କଲା? କାହିଁକି ନା ଏଠି ଯେହେତୁ ବନ୍ଦ ଅଛି, ସେଥିପାଇଁ ସେପଟେ ବୁଲିକିରି ମୂଷା ପାଖକୁ ଆସିଲା। ଓକେ, ତାପରେ ପୃଷ୍ଠାକୁ ଯିବା। ତାପରେ ପୃଷ୍ଠାରେ କ'ଣ ଦେଇଛି? କାର୍ଯ୍ୟଫର୍ଦ୍ଦ 13.4। କିଏ ସିଧା କିଏ ବଙ୍କା ଚିହ୍ନିବା। ତ ଆମେ ଚିହ୍ନିବା। ଏଠାରେ କ'ଣ ଲେଖିଛି? ପ୍ରଜାପତିଟି କେଉଁ ବାଟେ ଯାଇ ଫୁଲ ପାଖରେ ପହଞ୍ଚିବ? ଗାର ଟାଣି ଚିହ୍ନାଇବା। ତ ଏହି ପ୍ରଜାପତିଟି ଏହି ଫୁଲ ପାଖରେ କିପରି ପହଞ୍ଚିବ, ତାର ବାଟଟା ଆମେ ଏହି ସାହାଯ୍ୟରେ ନିର୍ମାଣ କରିବା। ତ ଚାଲ କାଢ଼ିବା, କେଉଁ ବାଟ ଦେଇ ଗଲେ ଏଇ ଫୁଲ ପାଖରେ ପହଞ୍ଚି ପାରିବ। ପ୍ରଜାପତିଟି ପ୍ରଥମେ ଏଇ ବାଟ ଦେଇ ଯିବ, ତାପରେ ଏଇ ବାଟ, ତାପରେ ଏଇ ବାଟ, ଏଇ ବାଟ ଦେଇ ଏଠି ଯାଇପାରିବ, ନାଇଁ ତ ଏଇପଟେ ବୁଲିକିରି ଏଇ ବାଟ ଦେଇ ବି ଯାଇପାରିବ। ତାପରେ ଏଇ ବାଟ ଦେଇ ଯିବ, ତାପରେ ଏଇ ବାଟ ଦେଇଗଲେ ଏଠି ଫୁଲ ପାଖରେ ପହଞ୍ଚି ପାରିବ। ଏଠି ଫୁଲ ପାଖରେ ଏଠି ପହଞ୍ଚି ପାରିବ। ତ ଏଇସବୁ ବାଟରେ ସେ କ'ଣ ପାଇଁ ଗଲାନି ପ୍ରଜାପତିଟି, ଆମେ ଜାଣିବା। ପ୍ରଜାପତିଟି ଏଇ ବାଟ ଦେଇ ଗଲା, ଆଉ ଏଇସବୁ ବାଟରେ କ'ଣ ପାଇଁ ଗଲାନି ଆମେ ଜାଣିବା। ତ ପ୍ରଜାପତିଟି ଯଦି ଏଇ ବାଟ ଦେଇ ଯାଇଥାନ୍ତା, ତାହେଲେ ଏଠି ତାର ବାଟ ବନ୍ଦ ଅଛି, ସେଥିପାଇଁ ସେ ଏଇ ପଟରେ ଯାଇପାରିବନି। ପ୍ରଜାପତିଟି ଯଦି ଏଇ ବାଟ ଦେଇ ଯାଇଥାନ୍ତା, ଏଇ ବାଟ ଦେଇ ଗଲେ, ଏଇ ବାଟ ଦେଇ ଗଲାନି କାରଣ ଏଇଠି ତାର ବନ୍ଦ ଅଛି। ଆଉ ଗୋଟେ ଏଇ ବାଟ ଦେଇ ତଥାପି ଗଲାନି କାରଣ ଏଇଠି ତାର ବି ବନ୍ଦ ଅଛି। ତ ପ୍ରଜାପତିଟି ଏଇ ବାଟ ଦେଇ ଯାଇପାରିବନି କି ଏଇ ବାଟ ଦେଇ ବି ଯାଇପାରିବନି। ଆଉ କେଉଁ ବାଟ ଅଛି ଦେଖିବା। ତ ପ୍ରଜାପତିଟି ଏଇ ବାଟ ଦେଇ ଗଲେ, ଏଇ ବାଟ ଦେଇ ଗଲେ ଏଇ ବାଟରେ ବି ଯାଇପାରିବନି କାରଣ ଏଇଠି ବି ତାର ବନ୍ଦ ଅଛି। ତ ପ୍ରଜାପତିଟି ଏଇ ବାଟ ଦେଇ ଏଇ ବାଟରେ ଗଲେ, ପ୍ରଜାପତିଟି ଏଇ ବାଟ ଦେଇ ଏଇ ବାଟରେ ଗଲେ, ଏଇ ବାଟ ଦେଇ ଗଲେ ଏଇ ବାଟରେ ମଧ୍ୟ ଯାଇପାରିବନି କାରଣ ଏଇଠି ଭୁଲ ଅଛି। ତ ତେଣୁ କରି ପ୍ରଜାପତିଟି ଏଇ ବାଟ ଦେଇ ଯାଇପାରିବନି। କେଉଁ ବାଟରେ ଯିବ ସେ? ନା ପ୍ରଜାପତିଟି ଏଇ ବାଟରେ ଯାଇ ଏଇ ବାଟରେ ଯାଇପାରିବ, ନାଇଁ ତ ଏଇ ବାଟରେ ଯାଇପାରିବ। ଏଇ ବାଟ ଦେଇ, ଏଇ ବାଟ ଦେଇ ଏଇ ବାଟରେ ଫୁଲ ପାଖରେ ପହଞ୍ଚି ପାରିବ। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତୁମେମାନେ ସବସ୍କ୍ରାଇବ୍ କଲେ ଆମର ଚତୁର୍ଦ୍ଦଶ ଅଧ୍ୟାୟଟି ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ କଥା ପିଲାମାନେ, ତୁମେ ଏବେ ଯେହେତୁ କରୋନା ବ୍ୟାପୁଛି, ତେଣୁ ବେଶୀ ବାହାରକୁ ବାହାର ନାହିଁ, ଘରେ ରୁହ। Okay, bye, take care.